ଗୋଳାମୁଣ୍ଡା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସିକ୍ୟୁରିଟି ପଦ ପାଇଁ ଆବେଦନ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ଆଜି ସିକ୍ୟୁରିଟି ଗାର୍ଡ ପଦବୀ ପାଇଁ କାଗଜପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀମାନେ। ଯେଉଁ ପ୍ରାର୍ଥୀମାନେ ଚୟନ ହେବେ, ସେମାନଙ୍କୁ ପର୍ଯ୍ୟାୟ ଭିତ୍ତିରେ ତାଲିକା ସହିତ ବିଭିନ୍ନ ସଂସ୍ଥାରେ ନିଯୁକ୍ତି ଦିଆଯିବ। ଆଜିର କାର୍ଯ୍ୟକ୍ରମରେ ସେହି ଅଞ୍ଚଳର ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ଏବଂ ଶ୍ୟାମସୁନ୍ଦର ମାଝୀ ତଥା କଳାହାଣ୍ଡି ଓଟିଏନ୍ ପ୍ରତିନିଧି ସନ୍ତୋଷ କୁମାର ମାଝୀ କାର୍ଯ୍ୟକ୍ରମ ଯୋଗଦାନ ଦେଇଥିଲେ। ଗୋଳାମୁଣ୍ଡା ବ୍ଲକରୁ ବୈକୁଣ୍ଠ ମାଝୀ ସହିତ ପ୍ରେମଲାଲ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କୃଷ୍ଣରାଜ ମହାନ୍ତି, ହାଇଦ୍ରାବାଦରୁ ଆସିଛି କ୍ୟାପଷ୍ଟୋନ୍ ସିକ୍ୟୁରିଟିରୁ। କ୍ୟାପଷ୍ଟୋନ୍ ଫ୍ୟାସିଲିଟି ମ୍ୟାନେଜମେଣ୍ଟ ଲିମିଟେଡ୍ କମ୍ପାନୀରେ ଯେଉଁ ପିଲା ବେରୋଜଗାର ଯୁବକମାନଙ୍କ ନିଯୁକ୍ତି ଗୋଟେ ଏମ୍ପ୍ଲୟମେଣ୍ଟ ଅଫିସ୍ ତରଫରୁ କରାହେଉଛି। ଯେଉଁ ପିଲା କି ମିନିମମ୍ 8 ପାସ୍ ହେଇଥିବ, ଫିଜିକାଲି 155, 165 centimeter ଥିବ, ୱେଟ୍ 50+ ଥିବ, ସେମାନଙ୍କୁ କ୍ୟାପଷ୍ଟୋନ୍ କମ୍ପାନୀର ସିକ୍ୟୁରିଟି ଗାର୍ଡ଼ ଜବ୍ରେ ପୋଷ୍ଟ ଦିଆଯାଉଛି।
ତ ଆଜି ବର୍ତ୍ତମାନ ଗୋଲାମୁଣ୍ଡାରେ କେତେ ଜଣ ଆବେଦନ କରିଥିଲେ ସାର୍?
ଆଜି ମିନିମମ୍ 45+ ଆସିଥିଲେ କ୍ୟାଣ୍ଡିଡେଟ୍।
Total?
ତାହିଁରୁ 45ରୁ ମିନିମମ୍ 30 ପିଲା କ୍ୱାଲିଫାଏ ହେଲେ, ଫିଜିକାଲି କ୍ୱାଲିଫାଏ ହେଲେ। ତାହିଁରୁ 12 କ୍ୟାଣ୍ଡିଡେଟ୍ ସବୁ ରେଜିଷ୍ଟ୍ରେସନ୍ କରୁଛନ୍ତି ଯିବା ପାଇଁ।
ଠିକ୍।
ପରିଚୟ।
ମୋର୍ ନାଁ ପ୍ରେମଲାଲ ମାଝୀ, ମୋର୍ ଗାଁ କନ୍ଦାମାଲ, ପଞ୍ଚାୟତ ଘୁମିରଗୁଡ଼ା। ମୁଇଁ ଗୋଲାମୁଣ୍ଡା ବ୍ଲକ୍ ଏଇ ତମର SIS security ଗାର୍ଡ଼ରେ ଆବେଦନ କରବାର୍ ଲାଗି ଆସିଥିଲି ଆର୍ ସିଲେକ୍ଟେଡ଼ ହେଇଛେ।
ଯିବ କାଏଁ ତମେ?
ମୁଇଁ ଯିବାର୍ ଲାଗି ଚାହୁଁଛେ ତ।